ପ୍ରଭୁ, ପିତାମହ ବ୍ରହ୍ମା ପ୍ରଭୁ ପଞ୍ଚାନନ ମିଶି ଏ ସୃଷ୍ଟିକୁ କରିଲେ ସର୍ଜନା। ଏଠି ସହସ୍ର ନାଗ ସନ୍ତାନ ସହ 56 କୋଟି ଜୀବ ଜଗତ। କିଏ କେତେବେଳେ ହସୁଥାଏ ତ କିଏ କେତେବେଳେ କାନ୍ଦୁଥାଏ। ଏଇ ମୂର୍ଖ ନାଗଭୂଷଣ, ଏଇ ମୂର୍ଖ ନାଗଭୂଷଣ ଯେମିତି ରାଜଧର୍ମ ବୈଜୟନ୍ତୀକୁ ନେଉଛି ପଥଭ୍ରଷ୍ଟ କରି। ଏଥିରେ ମୁଁ କଣ କରିପାରିବି ପ୍ରଭୁ? ମୁଁ କଣ କରିପାରିବି? ଉଠ ପ୍ରଭୁ, ରକ୍ଷା କର ତୁମ୍ଭର ସୁନ୍ଦର ସୃଷ୍ଟିକୁ। ନାରାୟଣ ନାରାୟଣ। ଉଠ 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 ହେ ପ୍ରଭୁ ଜଗତନାଥ, ହୁଅ ଜାଗ୍ରତ, ହୁଅ ଜାଗ୍ରତ। ଉଠ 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 ହେ ପ୍ରଭୁ ଜଗତନାଥ, ହୁଅ ଜାଗ୍ରତ। ନ ପାରଇ ସହି ଦେଖି, ନ ପାରଇ ସହି ଦେଖି, ଅନ୍ୟାୟ ତୁମର ଜଗତନାଥ, ହୁଅ ଜାଗ୍ରତ। ତୁମ ଧର୍ମ ଦୁନିଆରେ ଅଧର୍ମୀ ହୋଇ କାର୍ଯ୍ୟ କରୁଥାନ୍ତି ଦୁଷ୍ଟ ମାନବେ ରହି। ସୁଦର୍ଶନ ଧରି ତୁମେ ହୁଅ ପ୍ରସନ୍ନ, ବିନାଶ କର ଧରାରୁ ପାପୀ ଦୁର୍ଜନ। ଭାବି ବ୍ରଜପୁତ୍ର ଚିନ୍ତେ, ଭାବି ବ୍ରଜପୁତ୍ର ଚିନ୍ତେ, ଦିଅ ମତେ ଷୋଳ କଳାକୁ, ଷୋଳ କଳାକୁ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି ନାରଦ।
ପ୍ରଭୁ, ପ୍ରଭୁ, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ। ତେବେ କୁହ ଦେବର୍ଷି।
ପ୍ରଭୁ।
କ୍ଷଣକରେ ବ୍ରହ୍ମାଣ୍ଡକୁ ପାର ତୁମେ ଭ୍ରମି।
ପ୍ରଭୁ।
କେଉଁଠାରେ କେଉଁଠାରେ ଭକ୍ତ ମୋର ପାଆନ୍ତି ଯନ୍ତ୍ରଣା।
ପ୍ରଭୁ।
ଅଛି କି ତୁମକୁ ଗୋଚର?
ନାରାୟଣ ନାରାୟଣ। ପ୍ରଭୁ, ଆପଣ ହେଉଛନ୍ତି ଏ ସୃଷ୍ଟିର ପିତାମାତା। ଆପଣ ଯାହା ହୃଦୟରୁ ଥରେ ଉଡ଼ି ଯାଆନ୍ତି, ସେ କି ବଞ୍ଚିପାରେ ଧରଣୀ ବକ୍ଷରେ? ଆପଣ ମୋତେ ମାୟାରେ ଛନ୍ଦୁଛନ୍ତି କାହିଁକି ପ୍ରଭୁ? ପ୍ରଭୁ।
ଦେବତାଙ୍କ ବାକ୍ୟ ଦାନବ, ଦାନବଙ୍କ ବାକ୍ୟ ଦେବତାକୁ ନ କପିଲେ ତୁମେ କଣ ଶାନ୍ତିରେ ରହିପାର ମୋର ଏଇ ସୃଷ୍ଟିର ଅନ୍ତରାଳରେ?
ପ୍ରଭୁ। ପ୍ରଭୁ।
ଦେବର୍ଷି।
କାହିଁ ପାଇଁ, କାହିଁ ପାଇଁ ମୋତେ ମାୟାରେ ଛନ୍ଦୁଛନ୍ତି କହିଲେ? କୁହନ୍ତୁ ପ୍ରଭୁ, କେଉଁ ଭକ୍ତ, କେଉଁ ଭକ୍ତ ଉଦ୍ଭବ ହେବ ଏ ଧର୍ମ ଦୁନିଆରେ?
ଦେବର୍ଷି।
ପ୍ରଭୁ।
ବର୍ତ୍ତମାନ ମୋର ଶାନ୍ତ ସରଳ ହୋଇ ଉଦ୍ଧାର ହେଉଛନ୍ତି।
ପ୍ରଭୁ।
ତୁମେ ଅପେକ୍ଷା କର ଦେବର୍ଷି।
ପ୍ରଭୁ।
ନିଶ୍ଚୟ ଜାଣିବ ଦେବର୍ଷି।
ପ୍ରଭୁ, କୁହନ୍ତୁ ପ୍ରଭୁ, ମାୟା ନ କରି ମୋତେ ଖୋଲି କୁହନ୍ତୁ ପ୍ରଭୁ, କେଉଁ ଭକ୍ତ, କେଉଁ ଭକ୍ତ ଉଦ୍ଭବ ହେବ ଏ ଧର୍ମ ଦୁନିଆରେ?
ଦେବର୍ଷି। ସରଳ ହୃଦୟ ହୋଇଛି ଉଦୟ, ସରଳ ହୃଦୟ ହୋଇଛି ଉଦୟ।
ପ୍ରଭୁ।
ନାରାୟଣ।
ଦେବର୍ଷି।
ପ୍ରଭୁ।
ତେବେ ଯାଅ ଦେବର୍ଷି।
ପ୍ରଭୁ।
ଅନ୍ତର ରହି ଦେଖ ବର୍ତ୍ତମାନ ମୋ ମନ୍ଦିରକୁ କିଏ ଆସୁଛି।
ପ୍ରଭୁ।
ଦେବର୍ଷି।
ତେବେ ମୁଁ ଆସୁଛି ପ୍ରଭୁ, ଅଦୃଶ୍ୟ ହେଇ କରିବି ଦର୍ଶନ। ମୋତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଶାନ୍ତ ସରଳ ନିଷ୍ପାପ ମୋ ଭକ୍ତ ବିଦୁର ଆସୁଛି ମୋହରି ନିକଟେ। ତା ହସ୍ତରେ ଦେବି ମୋର କନ୍ୟା ବୈଜୟନ୍ତୀକୁ। ଆଉ ମୁଁ ଦେଖିବି ସେ ମୂର୍ଖ ନାଗଭୂଷଣ କିପରି ମୋ କନ୍ୟାକୁ କୁପଥରେ ନେଇଯିବ। ହଁ, କିପରି କୁପଥରେ ନେଇଯିବ।
ହେ ଅନନ୍ତ ବାସୁଦେବ, ଘେନନ୍ତୁ ମୋର ବିନମ ପ୍ରଣାମ ପ୍ରଭୁ ତୁମ୍ଭରି ଚରଣେ।
ଉଠ ବିଦୁର।
यदा यदा हि धर्मस्य ग्लानिर्भवति भारत,
ମୋ ଜୀବନ ଆଜି ଧନ୍ୟ ହୋଇଗଲା ପ୍ରଭୁ, ଆପଣଙ୍କ ପାଦ ତଳେ ସହସ୍ରେ ପ୍ରଣାମ।
अधर्मस्य तदात्मानं सृजाम्यहम्। परित्राणाय साधूनां विनाशायश्च दुष्कृतम् धर्म संस्थापनार्थाय।
ବିଦୁର, ତୁମରି ଧର୍ମ ପାଇଁ ତୁମରି ଧର୍ମର ମାର୍ଗ ନାହିଁ। ଆଜି ଉଡୁଛି ବିଜୟୀ କେତନ ଶିକ୍ଷା ସ୍ତରରେ।
ପ୍ରଭୁ,
ତୁମରି ଧର୍ମ ପାଇଁ ଆକାଶରେ ଉଇଛନ୍ତି ଚନ୍ଦ୍ର ସୂର୍ଯ୍ୟ। ତୁମରି ଧର୍ମ ପାଇଁ ଦିବାରାତ୍ର ହୁଅଇ ଜାଗ୍ରତ।
ପ୍ରଭୁ।
ବିଦୁର।
କୁହନ୍ତୁ ପ୍ରଭୁ, କେଉଁ ଆଦେଶ ନେଇ ସମର୍ପଣ କରିବେ ମୋତେ?
ବିଦୁର।
ପ୍ରଭୁ।
ତୁମେ ଠିକ କହିଛ ବିଦୁର। ଦୁଷ୍ଟ ବ୍ୟକ୍ତି ଗୁଡ଼ାକ ବାରମ୍ବାର କୁପଥରେ ଶିକାର କରନ୍ତି ମୋରି ଭକ୍ତ ଜନେ। ମୋର ଗୋଟେ ଆଦେଶ ମାନିବ ପୁତ୍ର, ଜୀବନ ତୁମ ହୋଇଯିବ ଧନ୍ୟ।
ଓ, ଏ ପିଣ୍ଡ ତ ଆପଣଙ୍କର, ଏ ସୃଷ୍ଟି ଆପଣଙ୍କ ଆଦେଶରେ ହିଁ ଚାଲିଥାଏ। ଆପଣ ପୁଣି କି ଆଦେଶ ଦେବେ, ମୁଁ ନିଶ୍ଚୟ କରିବି ପାଳନ। ପ୍ରଭୁ, ଦିଅନ୍ତୁ ଆଦେଶ, କେଉଁ ଆଦେଶ ଦେବେ ପ୍ରଭୁ?
ବିଦୁର।
ପ୍ରଭୁ।
ତୁମ ପାଇଁ ଗଢ଼ା ହେଇଥିବା କନ୍ୟା ସେ ମୂର୍ଖ ନାଗଭୂଷଣ ନେଇଯାଇଛି ଶରଧା ବାଲିକୁ।
ପ୍ରଭୁ।
ଯାଅ ପୁତ୍ର, ତୋ ଶକ୍ତି ବଳେ ବଞ୍ଚାଇ ରଖ କନ୍ୟାକୁ ମୋହର।
ପ୍ରଭୁ।
ବିଦୁର।
ହଁ ପ୍ରଭୁ, ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି ସେଇ ଶରଧା ବାଲିକୁ ପ୍ରଭୁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି ପ୍ରଭୁ, ଆଉ ନିଶ୍ଚୟ ରକ୍ଷା କରିବି ଆପଣଙ୍କ କନ୍ୟାକୁ। ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय।
ମୁଁ ଦେଖିବି ମୂର୍ଖ ନାଗଭୂଷଣ ତୁ କିପରି ମୋ କନ୍ୟାକୁ କୁପଥରେ ନେଇଯିବୁ। ମୁଁ ଯାଉଛି ମୋ ବିଦୁରକୁ ସାହାଯ୍ୟ କରିବି। ହଁ, ମୋ ବିଦୁରକୁ ସାହାଯ୍ୟ କରିବି।